ସଫେଇ କର୍ମଚାରୀଙ୍କର ମହାନତା, ସୁନା ଚେନ୍ ପାଇ ଫେରାଇଲେ ସଫେଇ କର୍ମଚାରୀ। ବିଏମ୍ସିରେ କାର୍ଯ୍ୟରତ ମହିଳା ସଫେଇ କର୍ମଚାରୀ ପୂଜାରାଣୀ ସିଂଙ୍କର ଏହି ମହତ ପଣିଆକୁ ନେଇ ଏବେ ରାଜଧାନୀରେ ଚର୍ଚ୍ଚା। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଅଳିଆ ଅଲଗା ଅଲଗା କରୁ କରୁ ସେ ପାଇଥିଲେ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଚେନ୍। ମାତ୍ର ଏଥିପ୍ରତି ଲୋଭ ନ ରଖି ସେ ସୁନା ଚେନ୍ଟିକୁ ଫେରାଇ ଦେଇଛନ୍ତି। ଯେଉଁ ବ୍ୟକ୍ତିଙ୍କର ଚେନ୍ ହଜିଥିଲା, ସେ ଚେନ୍ଟି ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱର ମହାନଗର ନିଗମ କାନନ ବିହାର ଫେଜ୍ 2 ଏମସିସି, ଯୋଉଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଗୋଟେ ଗରିବ ମହିଳା, କାର୍ଯ୍ୟରତ ଗରିବ ମହିଳାଙ୍କର ସାଧୁତା, ସଚୋଟତା ଓ ମହାନତାକୁ ନେଇ ଏବେ ପ୍ରଶଂସା, ସବୁଠି ଚର୍ଚ୍ଚା। ଯିଏ ମାସିକ 9,500 ଟଙ୍କାରେ କାମ କରୁଥିବା ଜଣେ ଗରିବ ମହିଳା ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ସୁନା ଚେନ୍ଟି ପାଇଥିଲେ। ଯୋଉ ଏମସିସି ସେଣ୍ଟର ଯୋଉଟି ରହିଛି, ଯୋଉଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଅଳିଆ ଅଲଗା ଅଲଗା କରୁଥିବା ବେଳେ ଏହି ସୁନା ଚେନ୍ଟି ପାଇଥିଲେ। ଏହି ସୁନା ଚେନ୍ଟି ପାଇକି ସେ ଆଜି ଫେରେଇ ଦେଇଛନ୍ତି। ତାଙ୍କର ଏଇ ଯୋଉ ମହାନତା, ସଚୋଟତା ଏବଂ ସାଧୁତାକୁ ନେଇକି ଆଜି ଚାରିଆଡେ ଚର୍ଚ୍ଚା ଏବଂ ପ୍ରଶଂସା ଚାଲିଛି। ଏଇ ମହିଳାଙ୍କର ହଉଛନ୍ତି ଏ ସୁନା ଚେନ୍ଟି, ପାଖାପାଖି 2.5ରୁ 3 ଲକ୍ଷ ଟଙ୍କାର ହବ ଏଇ ସୁନା ଚେନ୍ଟି।
ଏଇଟା ତ ଆକ୍ଚୁଆଲି ଡଷ୍ଟବିନରେ ପଡିଯାଇଥିଲା। ମାନେ ଇଏ ଭୁଲ ଫୁଲ ସହ ଶାଶୁଙ୍କ ଶ୍ରାଦ୍ଧ ଥିଲା ତ ଫଟୋ ପାଖରେ ଫୁଲ ସବୁ ଦିଆହେଇଥିଲା। ମୁଁ ମାନେ ଚେନ୍ଟାକୁ ଖୋଲିକି ଫୁଲରେ ଥୋଇ ଦେଇଥିଲେ। ସକାଳୁ ଆମର କାମବାଲି ଆସିନଥିଲା, ଇଏ ନିଜେ ନେଇକି ସେ ଫୁଲକୁ ଡଷ୍ଟବିନରେ ପୁରେଇ ଦେଲେ। ତ ପୁରା ଭୁଲି ଯାଇଛନ୍ତି ଫୁଲରେ ପକେଇଛନ୍ତି ବୋଲିକି। ଡଷ୍ଟବିନ କାମବାଲି ନେଇକି ଥୋଇଦେଲା ବାହାରେ। ବିଏମସି ବାଲା ସକାଳୁ ଆସିଲେ, ଡଷ୍ଟବିନ ନେଇକି ପଳେଇଲେ। କାଲି ଦିନ 12ଟାରେ ତାଙ୍କର ମନେ ପଡିଲା ଯେ ମୋ ଚେନ୍ କାଇଁ? ମୁଁ କହିଲି ମୁଁ ରଖିନି ତ ଚେନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ମନେ ପଡିଲା ଯେ ମୁଁ ଡଷ୍ଟବିନରେ ପୁରେଇଥିଲି।
ମୁଁ ଭାବିନଥିଲି ଗୋଟେ ପ୍ଲାଣ୍ଟ ଭିତରୁ ଏ ଚେନ୍ଟା ମିଳିବ। ତେଣୁ ଏ ଭଉଣୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିଠୁ ମୁଁ ଚିନ୍ତା କରିଦେଲି ଯେ ବସ୍ତି ଭିତରେ ଏତେ ସରଳ, ମହାନ ଆଉ ମନୁଷ୍ୟତ୍ୱ ଥିବା ମହିଳା ଏବଂ ପୁରୁଷମାନେ ଅଛନ୍ତି, ସେଥିପାଇଁ ଆମେ ଗର୍ବିତ। ଡେଫିନେଟଲି ଇଏ ଝିଅଟି ପାଇଁ ଏଣ୍ଟାୟାର ଓଡ଼ିଶାରେ ଯେତକ କର୍ପୋରେସନ ଅଛି ଏବଂ ମ୍ୟୁନିସିପାଲିଟି ଅଣ୍ଡରରେ ଏ ଝିଅଟି ଉଦାହରଣ ହେଇକି ସବୁଦିନ ପାଇଁ ରହିବ, ଏହା ସତ୍ୟ।
ଦେଖନ୍ତୁ କିଭଳି ଭାବରେ ସେ ଚାହିଁଥିଲେ ସେ ଚେନ୍ଟିକୁ ରଖିପାରିଥାନ୍ତେ, ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଚେନ୍ଟି, କିନ୍ତୁ ତାକୁ ସେ କରିନାହାନ୍ତି। କାହାର ବୋଲି କହିକି ଖୋଜିଛନ୍ତି, ଦେଇଛନ୍ତି। ଅଫିସ ଖୋଜି ଖୋଜି ସେ ଲୋକଙ୍କୁ ଡିଟେକ୍ଟ କରିବା ହେଇକି ତାଙ୍କୁ ଭେରିଫିକେସନ ହେଲା ପରେ ତାଙ୍କୁ ସେ ଚେନ୍ ହସ୍ତାନ୍ତର କରାଯାଇଛି। ତେଣୁ ଇଏ ଯୋଉ ମହାନ କଥା, ଏ ଯୋଉ ଆଦର୍ଶ କଥା ଆଜି ସେ ଉଦାହରଣ ଦେଖେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଆମେ ସତରେ ପୁରା ଟିମ୍ ବିଏମସି ଆମେ ଗୌରବାନ୍ୱିତ ମନେ କରୁଛୁ ତାଙ୍କୁ ନେଇକି, ପୂଜା ସିଂଙ୍କୁ ନେଇକି, ଯେ ଆମ ଭିତରେ ଏତେ ଭଲ ଲୋକ ଅଛନ୍ତି।
ଗୋଟେ ଉଦାହରଣ ପାଲଟିଲେ, ଆଜି ଗୋଟେ ଖୁସି ଲାଗୁଛି।
ମୁଁ ବି ଖୁସି ପାଇଁ ଦେଇଛି। ଲୋକଙ୍କର ସିନା ମୁଁ ପାଇଛି, ମୁଁ ଖୁସିର ଦେଇ ଦେଇଛି।
କଣ କଲାବେଳେ ସେ ଚେନ୍ଟି ପାଇଲେ?
ଏମିତି ବାଛୁଥିଲି ଆଉ ଓଡ଼ିଆ ବାଛୁଥିଲି, ସେଇଟାରେ ପାଇଲି।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ। ଜଣେ ମହିଳା, ଗରିବ ଶ୍ରେଣୀ ମହିଳା ଯିଏକି ଏମସିସିରେ କାମ କରୁଛି, ଏତେ ମୂଲ୍ୟବାନ ଜିନିଷ ପାଇଲା ପରେ ଯଦି ଫେରି ଦେଉଛି ଜିନିଷ ଯାହାକୁ, ନିଶ୍ଚୟ ଭାବରେ ଗୋଟେ ଉଦାହରଣ ସୃଷ୍ଟି ହେଉଛି ସାରା ବିଏମସିର ସମସ୍ତ କର୍ମଚାରୀମାନଙ୍କ ପାଇଁ ଉଦାହରଣ। ଆମେ ଯେକୌଣସି ମୂଲ୍ୟବାନ ଜିନିଷ ପାଇବା, ଯଦି ପର ଜିନିଷକୁ ଆମେ ଫେରେଇଦେବା, ସୁନା ଜିନିଷ ଠୁ ଆହୁରି ଅଧିକା ମୂଲ୍ୟବାନ ହେଉଛି ଏଇ ସମ୍ମାନ।
ଯେ ପୂଜାରାଣୀ ସିଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁମାନେ ସୁନା ହଜାଇ ଦେଇଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଉ ପୂଜାରାଣୀ ସିଂଙ୍କର ମହାନତା, ସଚୋଟତା, ସାଧୁତା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।